କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଶ୍ରୀ କୃଷ୍ଣା। ଆମର୍ ସନାତନ ଧରମ ସଂସ୍କୃତି ହିସାବେ ଗାଁର କଲ୍ୟାଣ ଆର୍ ଶାନ୍ତି ଲାଗି ବଛରକେ ଥରେ ସବୁ ଗାଁନେ ନାମ ଯଜ୍ଞ ହେସି। ହେଲେ ଆପଣ କାଣା କେଭେ ଜାନିଛନ୍ ଗୁଟେ ଗାଁରେ ୮ଟା ମଣ୍ଡପରେ ଏକା ସାଙ୍ଗେ ନାମ ଯଜ୍ଞ ହେବାରଟା? ହଁ ଆଜ୍ଞା, ଜୁହାର। ଆମେ ଆସିକିନା ପହଞ୍ଚି ଯାଇଛୁଁ ତାଳପଟିଆ ଗାଁ ନିକେ, ଯେନ୍ଠାନେ ଗାଁର ଲୋକମାନେ ମିଶିକରି ଆମର୍ ୮ଟା ମଣ୍ଡପରେ ଏକା ସାଙ୍ଗେ ୨୪ ପହଡ଼ି ନାମ ଯଜ୍ଞ କରୁଛନ୍। ତ ଆସୁନ୍ ପଛେ ବୁଝମା କେନ୍ତି କରି ଇ ନାମ ଯଜ୍ଞ କରୁଛନ୍ ଆର୍ ଏଥିର୍ ବାବଦେ ଗାଁର ଲୋକମାନେ ଆଉ ଆସିଥିବାର କୀର୍ତ୍ତନ ମଣ୍ଡଳୀ ମାନେ କାଣା କହୁଛନ୍।
ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ନାଁ ହଉଛେ ଅଭିପ୍ସା ମହାପାତ୍ର। ଗାଁର ନାଁ ହଉଛେ ତାଳପଟିଆ। ୨୪ ପହଡ଼ି ଅଷ୍ଟକୁଞ୍ଜ ହଉଛେ। ଇନେ କର୍ତ୍ତା ହଉଛନ୍ ମୋର୍ ମା ବାପା। ଆଉ ଇନେ ଆମର୍ ଗାଁରେ ୮ଟା କୁଞ୍ଜ ହେଇଛେ। ଆମର୍ କୁଞ୍ଜର ନାଁ ହଉଛେ ଚମ୍ପକଲତା। ଆଉ ସବୁଆଡ଼େ ମାନେ ବହୁତ ମାନେ ଜାକ୍ ଜମକ ହେଇକିରି ହଉଛେ। ଆଉ ମହାପ୍ରସାଦ ବି ବଣ୍ଟନ କରା ହଉଛେ। ଟାଇମ୍ ଉପରେ ମହାପ୍ରସାଦ ମିଲୁଛେ। ସମସ୍ତେ ଖୁସିରେ ସବୁଆଡ଼େ ଦୁକାନ ଦୁକୁନି ବି ଲାଗିଛେ। ସବୁଆଡ଼େ ଖୁସି ହିସାବରେ ସମସ୍ତେ ଆସୁଛନ୍, ପ୍ରଭୁଙ୍କର ଦର୍ଶନ କରୁଛନ୍। ୮ଟା ମଣ୍ଡପରେ ସମସ୍ତେ ଭିଡ଼ ହେଇଛନ୍, ବହୁତ ଭଲ୍ ଲାଗୁଛେ।
ହଁ, ମୋର୍ ନାଁ ରତ୍ନାକର ବେହେରା, ତେଲିଡିହିର କୀର୍ତ୍ତନ ମଣ୍ଡଳୀର ଗାହକ ଆଏ। ବୀଣାପାଣି କୀର୍ତ୍ତନ ମଣ୍ଡଳୀ ଆମେ ତାଳପଟିଆକେ ଆସିଛୁଁ ଅଷ୍ଟକୁଞ୍ଜ କୀର୍ତ୍ତନ ଦେଖବାର୍ କାଜେ ଆର୍ କୀର୍ତ୍ତନ ଗାଇବାର୍ କାଜେ। ଆମେ ଏଥିରେ ବହୁତ ଖୁସି ଅଛୁଁ। ଆଉ ସବୁ ଜାଗାରେ ଅଷ୍ଟକୁଞ୍ଜ ୮ଟା ମଣ୍ଡପ ତିଆରି ହେଇଛେ, ଆରୁ ସେଥିରେ ଆମେ ସବୁ ଜାଗାରେ କୀର୍ତ୍ତନ କରି କରି ଯିମୁ।
ଜୟ ଶ୍ରୀ ରାଧାରମଣ। ହରିନାମେର ବହୁ ଅର୍ଥ ତାହା আমি নাই ଜାନି, ଶ୍ୟାମ ସୁନ୍ଦର ଯଶୋଦାନନ୍ଦନ ଏଇ ମାତ୍ର ମାନି। ଗୌରାଙ୍ଗ ଭଗବାନ ବିଶ୍ୱର ଶାନ୍ତି କଲ୍ୟାଣ କରିବା ନିମନ୍ତେ, ସନାତନ ଧର୍ମକୁ ବଜାୟ ରଖିବା ନିମନ୍ତେ ସେ ଇହ ଧରାଧାମରେ ଆସି ଅବତୀର୍ଣ୍ଣ ହୋଇ ତାଙ୍କରି ଧର୍ମ ପ୍ରଚାର କରି ଯାଇଥିଲେ। ତେଣୁ ସେ କହିଥିଲେ, କଲିକାଲେ ନାମ ବିନା ନାହିଁ ଆର ଗତି। ଏଇ ନାମ ସମସ୍ତଙ୍କ ମଧ୍ୟେ ବେଦର ସାର। ତେଣୁକରି ଏଇ ନାମ ଯଜ୍ଞରେ ମୋତେ ପୂର୍ଣ୍ଣାଙ୍ଗ ରୂପେ ଆମର ଅଷ୍ଟସଖୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସଖୀ ଲଳିତା। ତେଣୁ ଲଳିତା କୁଞ୍ଜରେ ମୋତେ ଠାକୁରଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି।
ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, କାଣା କହିବେ, ଆପଣଙ୍କର ଗାଁରେ ଦେଖବାର୍ ଲାଗି ମିଳୁଛି କି ଅଷ୍ଟକୁଞ୍ଜ ଯଜ୍ଞ ହଉଛି, ଯେନ୍ଟାକି 24 ପହଡ଼ି, ତ ସେ ଉପରେ ଆମକୁ କାଣା କହିବେ?
ଦେଖୁନ୍, ଆମର ତାଳପଟିଆ ଗାଁରେ ଯେନ୍ ଆମର ରାଧାରମଣ ସେବା ସମିତି ତାଳପଟିଆ ଯେନ୍ ଆୟୋଜନ କରିଛେ ଅଷ୍ଟକୁଞ୍ଜ ନାମ ମହାଯଜ୍ଞ, ସେ ଅଷ୍ଟକୁଞ୍ଜ ମାନେ ହଉଛେ ଆଜ୍ଞା ରାଧାର ଯେଉଁ 8ଟା ସଖୀ ଥିଲେ, ସେ ସଖୀଙ୍କର ନାଁରେ 8ଟା କୁଞ୍ଜ କରାହେଉଛି। ଆଉ ସେ 8ଟା କୁଞ୍ଜଟା ହେଉଛି ଆଜ୍ଞା ତାଙ୍କର ଯେଉଁ 8ଟା ସେବା, ଆମର କୃଷ୍ଣ ରାଧାଙ୍କର ଯେନ୍ 8ଟା ସେବା ଥିଲା, ସେ 8ଟା ସେବାକୁ ନେଇକି ଅଷ୍ଟକୁଞ୍ଜ ତାତ୍ପର୍ଯ୍ୟ ଅଛି। ଏଇଟା ହେଉଛି ଆପଣଙ୍କ ପୁରାଣରେ ଅଛି, ମହାଭାରତରେ ଅଛି, ସବୁଥିରେ ଲେଖା ଅଛି ରାଧାଙ୍କର ଅଷ୍ଟସଖୀ, ତାଙ୍କ ନାମରେ ଅଷ୍ଟକୁଞ୍ଜ ହେଉଛି। ଆଉ ଅଷ୍ଟକୁଞ୍ଜ ଆମର ଗାଁରେ ବିଭିନ୍ନ ଜାଗାରେ, ଛକମାନଙ୍କରେ ସବୁ ଜାଗାରେ ହେଉଛି। ଏଇଟା ଗୋଟେ ବୃନ୍ଦାବନ ଧାମ, ବୃନ୍ଦାବନ ଧାମ ସେଟାକୁ ବନାଯାଇଛି।
ତ ଆଜ୍ଞା, ଆମେ ଗୋଟେ କଥା ଜାଣବାର୍ ଲାଗି ଚାହିଁମୁ, ଆମେ ଦେଖବାର୍କେ ମିଲୁଛି କି ହଜାର ହଜାର ଭକ୍ତମାନେ ଆଉଛନ୍, ତ ଭିଡ଼ ଭଡ଼କାକେ ଦେଖିକରି ଆପଣଙ୍କର ଗାଁର ତରଫନୁ ଭକ୍ତମାନଙ୍କ ଲାଗି କେନ୍ତା କାଣା ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କର ସେବା ଲାଗି ଆଜ୍ଞା ଆମେ ବହୁତ ଆୟୋଜନ କରିଛୁ। ଯେନ୍ତା ହେଲା ଆମେ ରୋଡ଼ର ସାଇଡ଼୍ରେ ପାର୍କିଂ ବ୍ୟବସ୍ଥା କରାହେଇଛେ। ପାର୍କିଂ ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳା ଭକ୍ତମାନେ କେମିତି ଦର୍ଶନ କରିବେ ତାର ଲାଗି ଆମେ ସିକ୍ୟୁରିଟି ସିଷ୍ଟମ୍ କରାହେଇଛି, ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି।
ମୋର୍ ନାଁଟା ଅନୁପ କୁମାର ସାହୁ, ମୁଁ ତାଳପଟିଆ ଗାଁର। ଏଇଟା ଆମର୍ ଗାଁ ଥି ଅଷ୍ଟକୁଞ୍ଜ ହଉଛେ। ଏଇଟା 2 ନମ୍ବର ଥର ହଉଛେ। ଏଇଟା 8ଟା କୁଞ୍ଜ ହେସି ଆଉ ହଜାର ହଜାର ଦର୍ଶକ ଆଏସନ୍, ଭକ୍ତଗରା ଆଏସନ୍, ଦର୍ଶନ କରବାର୍ ପାଇଁ ଆଏସନ୍, କୀର୍ତ୍ତନିଆ ଆଉଛନ୍, ତାଙ୍କର୍ ସେବା ସତ୍କାର ହଉଛେ ଏଇନା ଆଉ ଭୋଗ ମିଲା ହଉଛେ। ମାନେ ବହୁତ ଏଇଟା ଗୋଟେ ମାନେ ଆମକୁ ଏଇନା ଗୋଟେ ମାନେ ବହୁତ ଭଲ୍ ଲାଗ୍ସି ସେବା କରବାର୍ ଲାଗି। ତାଙ୍କର୍ ସବୁ ତାଙ୍କର୍ କୀର୍ତ୍ତନିଆ ଗୁରାକେ ଭକ୍ତ କରବାର୍ ଲାଗି ତାଙ୍କର୍ ସେବା କରା ହଉଛେ।
ମୁଇଁ ଯଜ୍ଞନାରାୟଣ ଶର୍ମା, ତାଳପଟିଆ। ଆଉ ଆଜି ମୋ ପାଇଁ ସୌଭାଗ୍ୟର କଥା ଯେ ଆମ ତାଲପଟିଆରେ ଦ୍ୱିତୀୟ ଥର ଅଷ୍ଟକୁଞ୍ଜ ନାମଯଜ୍ଞ ଚାଲିଛି। ପହିଲା ଥର ଆମ ଅଷ୍ଟପ୍ରହରୀ ନାମଯଜ୍ଞ ଅଷ୍ଟକୁଞ୍ଜ 2018ରେ ହେଇଥିଲା, ଆଉ ଏବେ 2024ରେ 24 ପ୍ରହରୀ ଅଷ୍ଟକୁଞ୍ଜ ଚାଲିଛି। ଆଜି ଏ 1 ନମ୍ବର କୁଞ୍ଜରେ ମୋତେ ଦଧି ହାଣ୍ଡି ଉଠେଇବାର ସୌଭାଗ୍ୟ ମିଳିଛି। ଆଉ ଏଠି ଆଜି ଦ୍ୱିତୀୟ ଦିନ ଅଷ୍ଟକୁଞ୍ଜର, ଆଉ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଆସିକି ଦର୍ଶନ କରୁଛନ୍ତି। ଆମ ତାଳପଟିଆ ପାଇଁ ବି ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆମେ ସମସ୍ତେ ମିଶିକି ଏତେ ବଡ଼ ପ୍ରୋଗ୍ରାମକୁ ସୁରୁଖୁରୁ ଭାବରେ ଚଲେଇଛୁ। ଆଉ ଭଗବାନଙ୍କର ଆଶୀର୍ବାଦରେ ଏବେ ଯାହା ବଢ଼ିଆ ଚାଲିଛି, ଆମେ ଆଶା କରୁଛୁ ଏହା ଶାନ୍ତିପୂର୍ବକ ଭଲ ଭାବରେ ପୂର୍ଣ୍ଣ ହେବ।
ଆଜ୍ଞା, ମୁଇଁ ନମସ୍କାର କରୁଛେ। ଆମେ ଟାଙ୍ଗରପାଲି କୀର୍ତ୍ତନ ମଣ୍ଡଳୀନୁ ଆସିଛୁ।
ତାପରେ ଆମେ ଆସିଛୁ ଏ ତାଳପଟିଆକେ, ବହୁତ ଭଲ ଲାଗୁଛେ। ସବୁ ମଣ୍ଡପରେ କୀର୍ତ୍ତନ ବି ହଉଛେ। ଆଉ ସବୁବେଳେ ପ୍ରଭୁ ଚାହୁଁଥାଉଁ ଏମିତି ଆମର୍ ଗାଁରେ ଏମିତି କୀର୍ତ୍ତନ ମଣ୍ଡଳୀ ହଉଥାଉ। ଆଉ ଆମକୁ ବହୁତ ଭଲ ଲାଗୁଛେ, ଆମେ ଏତେ ଜଣ ଭଲ ଇଏ କରିକିରି କରୁଛୁ, ଆଉ ଏଥିପାଇଁ ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀ ରାଧାରମଣ ଦେବ। ତାଳପଟିଆ ଗାଁ 24 ପ୍ରହରୀୟ ଅଷ୍ଟକୁଞ୍ଜ ନାମ ଯଜ୍ଞର ଆୟୋଜନ କରାହେଇଛେ ତାଳପଟିଆ ରାଧାରମଣ ସମିତି ତରଫରୁ। ତ ମୁଁ ସେନର ଗୋଟେ ଛୋଟ କାର୍ଯ୍ୟକର୍ତ୍ତା ହେ। ଆମର ଗାଁର ସମସ୍ତେ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଏଖେନ୍ ସମସ୍ତଙ୍କର ପରିଚୟ ଏଠି ଅଛେ। ଆମର ସିନିୟର ମାନେ ଅଛନ୍, ବୟୋଜ୍ୟେଷ୍ଠମାନେ ଅଛନ୍, ଯେନ୍ମାନଙ୍କର ଦ୍ୱାରା ଏସବୁ ପରିଚାଳନା ହଉଛେ। ଆମେମାନେ ସମସ୍ତଙ୍କୁ ସହଯୋଗ କରୁଛୁ। ଆମର ଗୋଟା ଗାଁର ସହଯୋଗ ଏଠି ରହୁଛେ। ଆମର ଏଇଟା କରବାର ଉଦ୍ଦେଶ୍ୟ କିଛି ନି। ଆମର ଗାଁ ବହୁତ ପୁରୁଣା କାଳନୁ ଆମର ନାମ ଯଜ୍ଞ ଚଲୁଛେ, ସମୟ ସମୟ ହେଉଥିସି। ପ୍ରତ୍ୟେକ ବର୍ଷ ଅଷ୍ଟ ପହିଲେ ନବରାତ୍ର ହେଉଥିଲା, ତାର ବାଦ 24 ପ୍ରହରୀ ହେଲା। 24 ପ୍ରହରୀ ପ୍ରତ୍ୟେକ ଆମର ଫଗୁନ ମାସେ ହେସି। ଏଇଟା ଦୀର୍ଘ 2 ନମ୍ବର ଥର ଏଇଟା ଅଷ୍ଟକୁଞ୍ଜର ଆୟୋଜନ କରାହେଇଛେ। 2018 ମସିହା ଡିସେମ୍ବର ମାସେ ଆମର ଅଷ୍ଟପହର ଅଷ୍ଟକୁଞ୍ଜ ନାମଯଜ୍ଞ ହେଇଥିଲା। ଏଇଟା 2024 ମସିହାରେ 24 ପ୍ରହର ଅଷ୍ଟକୁଞ୍ଜ ନାମଯଜ୍ଞ ଏଇଟା ଆୟୋଜନ କରାହେଇଛେ। ଇ ଯେନ୍ ଆୟୋଜନ କରାହେଇଛେ, ଆମର ଗୋଟା ଗାଁର ସହଯୋଗ ଅଛି ଏଠି, ବାହାରର ବହୁତ ଲୋକର ସହଯୋଗ ଅଛି, ବଡ଼ ମନର ଆଶୀର୍ବାଦ ଅଛି, ପ୍ରଭୁର ଆଶୀର୍ବାଦ ଅଛି। ଇତାର ଉଦ୍ଦେଶ୍ୟ ହଉଛେ ଗାଁ ସୁଖ ଶାନ୍ତି ବନେଇ ରହିବାର୍ ଲାଗି। ଆଉ ଇତି ଆମର 300ରୁ ଉର୍ଦ୍ଧ୍ୱ ପାର୍ଟି ଆସନ୍। 8 ଜାଗା 8ଟା କୁଞ୍ଜ କରାହେଇଛେ। 8 ଜାଗା ଏକା ସଙ୍ଗେ କୀର୍ତ୍ତନ କରାହେଇସି, ଏକା ସଙ୍ଗେ କଲସ ବୁଡ଼ା ହେଇଛେ, ଏକା ସଙ୍ଗେ କୀର୍ତ୍ତନ ହେବା, ଏକା ସଙ୍ଗେ ନଗର ହେବା, ଏକା ସଙ୍ଗେ ଦଧି ଭଞ୍ଜନ ହେବା।
ଜୟ ଶ୍ରୀ ରାଧାରମଣ ଦେବ, ଜୟ ଜଗନ୍ନାଥ। ମୁଁ ଦଶରଥ ନନ୍ଦନ ଶର୍ମା, ତାଳପଟିଆ ନିବାସୀ। ମୁଇଁ ଇ ଆମର ତାଳପଟିଆ ରାଧାରମଣ ସେବା ସମିତି ଦ୍ୱାରା ଯେନ୍ ଅଷ୍ଟକୁଞ୍ଜ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହଉଛେ ଆମର ଗାଁରେ ତାଲପଟିଆରେ, ତାର ମୁଖ୍ୟ କର୍ତ୍ତା ଅଛେ। ଆମର ଜଗନ୍ନାଥ ମନ୍ଦିର ତାଳପଟିଆ ସାଇଡ଼୍ରେ ଯେଉଁ ମଣ୍ଡପଟା ଅଛି, ସେ ମଣ୍ଡପର ମୁଇଁ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲଉଛେ। ଏଥିରେ ଆମର ଭକ୍ତମାନଙ୍କର ସମସ୍ତଙ୍କର ବ୍ୟବସ୍ଥା କରାହେଇଛେ ଦର୍ଶନ ଲାଗି। ସୁରୁଖୁରୁରେ କେନ୍ତା ଲୋକ ଦର୍ଶନ କରିପାରିବେ ସବୁ ମଣ୍ଡପକେ ଯାଇକିରି, ସେଥିଲାଗି ସବୁ ପୁଲିସ ପ୍ରଶାସନର ବ୍ୟବସ୍ଥା ନିଆହେଇଛେ। ସବୁଆଡ଼େ ଲୋକ ଭଲଣ୍ଟିୟର ଆମର ସବୁନେ ପ୍ରେଜେଣ୍ଟ ଅଛନ୍। ସବୁ ସେ ପାର୍କିଂ କରାହେଇଛେ ଗାଡ଼ିମାନଙ୍କର ଲାଗି। ଆଉ ଏଇଟା ଯେନ୍ ଆମର ଯାହା ବି ପେଣ୍ଡାଲ ହେଇଛେ 8ଟା, ସବୁ ପେଣ୍ଡାଲ ଏଇଟା କୃଷ୍ଣଙ୍କର ଅଷ୍ଟସଖୀ ହିସାବରେ ହେଇଛେ। ଆଉ ମୋର୍ ପେଣ୍ଡାଲ ଯେନ୍ଟା ଅଛି ଜଗନ୍ନାଥ ମନ୍ଦିର ପାଖରେ, ସେ ପେଣ୍ଡାଲଟା ହଉଛେ ଲଲିତା ସଖୀ, ତାର ନାଁଟା ହଉଛେ ଲଲିତା ସଖୀ। ଆଉ ସେଥିରେ ଆମର ମେନ୍ ପ୍ରସାଦଟା ହଉଛେ ଗୁଆପାନ। ସେ ହିସାବରେ ଆମର ସେଇଟା ରୀତିନୀତି ସବୁ ହେଇକିରି ପୂଜା ପାଠ ସବୁ ହଉଛେ।
ତ ଆପଣମାନେ ଦେଖିଲେ କେନ୍ତି କରି ତାଳପଟିଆ ଗାଁରେ ଏକା ସାଙ୍ଗେ 8ଟା ମଣ୍ଡପରେ 24 ପହଡ଼ ନାମ ଯଜ୍ଞ ହଉଛେ। ଏକା ସାଙ୍ଗେ କଲସ ବୁଡ଼ାବାର ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ ଆର୍ ଇନେ ଦଧିହାଣ୍ଡ ବି ପଟାବେ। ତାର ସାଙ୍ଗେ ସାଙ୍ଗେ କେତନି କେତେ ଦୋକାନ ବଜାର ବି ଲାଗିଛେ। ଆର୍ ଭକ୍ତମାନେ ଆସିକିନା ପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇନର ଦୋକାନ ବଜାରରେ ନିଜର ମନପସନ୍ଦ ଜିନିଷ ବି ଘିନି କରି ନଉଛନ୍। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।